କାଲି ମୁଁ ପାଲକି ବସ୍ରେ ଆସୁଥିଲି ଝାରସୁଗୁଡ଼ା। ସେ ମାଲିକଙ୍କର ବ୍ୟବହାର ଦେଖିନା କଣ୍ଡକ୍ଟର ଆଉ ଡ୍ରାଇଭରଙ୍କ ପ୍ରତି, ବିଶ୍ୱାସ କର, ଆଖିରୁ ଲୁହ ଚାଲି ଆସିଲା। ଦୁଃଖର ଲୁହ ନୁହଁ ଭାଇ, ଖୁସିର ଲୁହ। ହଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଲ୍ଲୀପ ସାହୁ, ଜଣେ ଡ୍ରାଇଭର। ଯେତେବେଳେ ଟ୍ରକ୍ ଚଲାଉଥିଲି କିମ୍ବା ବସ୍ ଚଲାଉଥିଲି, ସେତେବେଳେ ସେଇ ଭଦ୍ରକ ମାଲିକରେ ହିଁ ଚଲାଉଥିଲି। ବହୁତ ଥର ମାଲିକମାନେ କହିଛନ୍ତି, ଏ ସେ ଶଳା ଡ୍ରାଇଭରକୁ ଡାକିଦେବୁ ଗଲୁ, ଏ ସେ ଶଳା କଣ୍ଡକ୍ଟରକୁ ଡାକିଦେବୁ ଗଲୁ। କିନ୍ତୁ କାଲି ଆତ୍ମା କାନ୍ଦୁଛି ଭାଇ। ଏ ଯେଉଁ ଦୁଃଖର କଥା ନା, ଏ ଦୁଃଖର କଥା ନୁହେଁ, ଏଇଟା ଗୋଟେ ଖୁସିର କଥା। ଖୁସିର କଥା କାହିଁକି? କାଲି ଯେଉଁ ବସ୍ରେ ମୁଁ ଝାରସୁଗୁଡ଼ା ଆସିଲି, ସେଇ ବସ୍ରେ ମୁଁ ନିଜେ ବସିଛି। ସେଇ ବସ୍ର ଡ୍ରାଇଭର ହୁଏତ ବୟସ ପାଖାପାଖି 55 ହେବ। ତାଙ୍କ ମାଲିକ ଡାହାଣ ପାଖରେ ଛିଡ଼ା ହେଇକି ସେ ଡ୍ରାଇଭରକୁ ବାବୁ ସମ୍ବୋଧନ କଲେ, କଣ୍ଡକ୍ଟରକୁ ମଧ୍ୟ କଣ୍ଡକ୍ଟର ବାବୁ ବୋଲି କହି ସମ୍ବୋଧନ କଲେ। ପାଞ୍ଚ ପାଞ୍ଚ ଖଣ୍ଡ ଗାଡ଼ିର ମାଲିକ ଆଜି ଡ୍ରାଇଭର କଣ୍ଡକ୍ଟରଙ୍କୁ ବାବୁ ବୋଲି ସମ୍ବୋଧନ କରୁଛନ୍ତି। ଏ ଯେଉଁ ସମ୍ମାନ ଗଣ୍ଡିକ ମିଳିଛି ଡ୍ରାଇଭରଙ୍କ ପାଇଁ, ମୁଁ ଭାବୁଛି ଆଉ କିଛି ବେଶୀ ଦରକାର ନାହିଁ। ମୁଁ ଯେତେବେଳେ ଗାଡ଼ି ଚଲାଉଥିଲି, ଭଦ୍ରକ ମାଲିକଙ୍କ ଗାଡ଼ି, ସେତେବେଳେ ଜଣେ ମାଲିକ, ତାଙ୍କ ନାଁ ମୁଁ କହୁନାହିଁ, ସେ ମୋତେ ଏ ଶଳା ଡ୍ରାଇଭର ବୋଲି ମଧ୍ୟ କହିଥିଲେ। ଆଉ ବହୁତ ଡ୍ରାଇଭରକୁ ସେ ମାଲିକ ମଧ୍ୟ ମା ଭଉଣୀ ନେଇକି ମଧ୍ୟ ଗାଳି ଗୁଲଜ କରନ୍ତି, କଣ୍ଡକ୍ଟରଙ୍କୁ ବାଡ଼ାବାଡ଼ି କରନ୍ତି। କିନ୍ତୁ ଧନ୍ୟବାଦ ଦେବି ସେଇ ଅଜୁ ଭାଇ, ଚୈତନ୍ୟ ଭାଇଙ୍କୁ, ଯିଏ ସଂଗଠନ ତିଆରି କରିଛନ୍ତି। ଆଜି ଯାହା ହଉ ସଂଗଠନ ଲାଗି ବହୁତ ମାଲିକ ମାନେ ମଧ୍ୟ ସୁଧୁରି ଯାଇଛନ୍ତି, ବହୁତ ମାଲିକମାନେ ମଧ୍ୟ ଡ୍ରାଇଭରମାନଙ୍କୁ ସମ୍ମାନ କରୁଛନ୍ତି। ଏ ଯେଉଁ ଆଖିର ଲୁହ ବାହାରିଗଲା, ଏଇଟା ଆକ୍ଚୁଆଲି ଦୁଃଖର ଲୁହ ନୁହଁ ଭାଇ, ମୁଁ ମୋ ମହାସଂଘ ରାଣ ଖାଇ କହୁଛି, ଖୁସିର ଲୁହ। କାହିଁକି ନା ଜଣେ ଭାଇ ସମ୍ମାନ ପାଇଛି ନା, ତାହା ବଡ଼ ଆଉ କିଛି ନାହିଁ। ପେଟ ପୁରିଗଲା କାଲି ଦେଖିକି। ମହାସଂଘରେ ରହିକି ନିଜକୁ ଧନ୍ୟ ମନେ କରୁଛି। ସେଥିପାଇଁ ଅନୁରୋଧ କରୁଛି ସମସ୍ତ ଭାଇଙ୍କୁ, ପ୍ଲିଜ୍ ଆପଣମାନେ ମଧ୍ୟ ଯେଉଁମାନେ ଜଡ଼ିତ ହେଇନାହାନ୍ତି ଜଡ଼ିତ ହୁଅନ୍ତୁ ଏବଂ ନିଜ ସମ୍ମାନ ନିଜ ହାତରେ ରଖନ୍ତୁ। ସମସ୍ତ ଭାଇଙ୍କୁ ଅନୁରୋଧ କରୁଛି, ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, କାରଣ ଆପଣମାନଙ୍କର ଟିକେ ଟିକେ ଭୁଲ ପାଇଁ ଏ ସାରା ସମାଜ, ସାରା ଡ୍ରାଇଭର ସମାଜ ଆଜି ବର୍ବାଦ ହେଇଯିବ। ପ୍ଲିଜ୍ ହାତ ଯୋଡ଼ି ବିନମ୍ର ଅନୁରୋଧ, ଏମିତି କିଛି କରନ୍ତୁନି। ଯେଉଁ ସମ୍ମାନ ଗଣ୍ଡିକ ଟିକେ ଟିକେ ଫେରି ଆସିଛି, ତାହା ବହୁତ ପଛକୁ ପଳାଇବ। ଯଦି କିଛି ଭୁଲ ତ୍ରୁଟି କହିଥିବି ଭାଇମାନେ କ୍ଷମା କରିବେ ଆଉ କମେଣ୍ଟରେ ଜଣାଇବେ। ତ୍ରୁଟି ଥିଲେ ନିଶ୍ଚିତ ଭାବରେ ସୁଧାର କରିବି। ଜୟ ଜଗନ୍ନାଥ।